କରୋନା ସଂକ୍ରମଣ ବୃଦ୍ଧି ଏବଂ ହ୍ରାସକୁ ନେଇ ସରକାରଙ୍କ ପକ୍ଷରୁ ଜିଲ୍ଲାକୁ ୨ଟି ଏ ଏବଂ ବି କାଟେଗାରିରେ ବିଭକ୍ତ କରାଯାଇଛି। କାଟେଗାରି ଏରେ ସକାଳ ୬ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ନିଷ୍ପତ୍ତି ନେଇଥିବା ବେଳେ କାଟାଗୋରୀ ବିରେ ଦୋକାନ ବଜାର ସକାଳ ୬ରୁ ଦିନ ୨ଟା ପର୍ଯ୍ୟନ୍ତ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କାଟେଗାରି ବିରେ ଖୋର୍ଦ୍ଧା ଜିଲ୍ଲା ଯାଉଥିବାରୁ ଲୋକମାନଙ୍କୁ ପୁନର୍ବାର ସଚେତନ କରିଛି ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜଟଣୀ ପୌରପରିଷଦର ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜଟଣୀର ସମସ୍ତ ସାମ୍ବାଦିକ, ବଜାର କମିଟି ସଭାପତି ଏବଂ ବଜାର କମିଟି ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ବୈଠକରେ ପୌରପରିଷଦ ଅଧିକାରୀ ସମସ୍ତ ଦୋକାନୀ, ବଜାର କମିଟି ଏବଂ ସଭାପତିମାନଙ୍କୁ ଦିନ ୨ଟା ପରେ କେହି ଦୋକାନ ନ ଖୋଲିବାକୁ କହିବା ସହ ସମସ୍ତ ଦୋକାନ ମାଲିକମାନେ ଦୋକାନରେ ଭିଡ଼କୁ ନିୟନ୍ତ୍ରଣ କରିବା ସହ ଗାଇଡ୍ଲାଇନକୁ ପାଳନ କରିବା ପାଇଁ କହିଥିଲେ। ମାଛ ମାଂସ ବ୍ୟବସାୟୀମାନଙ୍କୁ ତାଗିଦ କରିବା ସହ ଦୋକାନରେ ଭିଡ଼ ନକରି ବ୍ୟବସାୟ କରିବା ପାଇଁ କହିଥିଲେ। ଏପରି କଲେ କରୋନାକୁ ଆମେ ସମସ୍ତେ ହରାଇ ପାରିବା ବୋଲି ପୌରପରିଷଦ ଅଧିକାରୀ ଦିଲ୍ଲୀପ କୁମାର ମହାନ୍ତି କହିଛନ୍ତି।
ବୈଠକରେ କ'ଣ ବାର୍ତ୍ତା ଦେଲେ ବ୍ୟବସାୟୀମାନଙ୍କୁ?
ଆପଣ ଜାଣିଥିବେ, ଆଜି ଯେଉଁ ବୈଠକ ଆମେ କରିଥିଲୁ, ଆପଣଙ୍କର ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣଙ୍କର ଯେଉଁମାନେ ବଜାର ଆସୋସିଏସନ୍ ଅଛନ୍ତି ଜଟଣୀରେ, ଆମେ ସେମାନଙ୍କୁ ସୂଚନା ଦେବୁ ଯେ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ସ ଅଛି, ଆମେ ଯେଉଁ ଲକଡାଉନ୍ ଅଛି, ଯେଉଁ ପାର୍ସିଆଲ୍ ଲକଡାଉନ୍ ହେଲା, ଆପଣଙ୍କର ଜାଣିଥିବେ ବି କାଟେଗୋରୀରେ ଆମର ଖୋର୍ଦ୍ଧା ଜିଲ୍ଲା ଅଛି। ଯେ ବି କାଟେଗୋରୀରେ ଖୋର୍ଦ୍ଧା ଜିଲ୍ଲା ଅଛି, ତାର ଯେଉଁ ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସ ବିଷୟରେ ଆମେ ସୂଚନା ଦେଲୁ ଏବଂ ତା ସହିତ ଆମେ କେମିତି କୋଭିଡ଼ ଯେଉଁ ଅଛି, ସେକେଣ୍ଡ ଲହର ଅଛି, ତାକୁ କେମିତି ପ୍ରତିରୋଧ କରିପାରିବୁ, ଏହାର ସଚେତନ ବାର୍ତ୍ତା ସମସ୍ତଙ୍କ କତିରେ ପହଞ୍ଚେ, ସେ ବିଷୟରେ ଆମର ମିଡ଼ିଆ ବନ୍ଧୁ ଯେଉଁ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ତା ସହିତ ଆମର ଯେଉଁ ବଜାର ଆସୋସିଏସନ୍ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ କୁଦିଆରେ ବଜାର ଯେଉଁ କର୍ମକର୍ତ୍ତା ଅଛନ୍ତି, ହରିବାହିନୀ ବଜାର କର୍ମକର୍ତ୍ତା, ସୀତାରାମ ଛକର ଯେଉଁ ବଜାର କର୍ମକର୍ତ୍ତା, ସମସ୍ତଙ୍କୁ ଆମେ ସୂଚନା ଦେଲୁ କିଭଳି ଏହାକୁ ଆଗାମୀ ଦିନରେ ପାଳନ କରିବା ଏବଂ ଜଟଣୀରୁ ଆପଣଙ୍କର ଯେଉଁ କୋଭିଡ଼ ଯେଉଁ ଆପଣଙ୍କ ଲହର ଅଛି, ଯାହା କମି କମି ଯାଉଛି, ତାକୁ ଆମେ କିଭଳି ଆହୁରି ତାକୁ କମେଇକି ଜିରୋକୁ କରିବୁ, ସେଇ ପାଇଁ ଆମେ ଆଜି ତାଙ୍କୁ ସୂଚନା ଦେଇଥିଲୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।